ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମା କୁତାମଚଣ୍ଡୀ ଓ ବିନା ପିଆଜ ରସୁଣ ମାଛ ଝୋଳ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ମାଛ, ମାଂସ, ଅଣ୍ଡା, ପିଆଜ ରସୁଣକୁ ଆମେ ଆମିଷ ଭାବରେ ଗ୍ରହଣ କରିଥାଉ। ସେଥିପାଇଁ ଆମର ଓଷାବ୍ରତରେ ଆମେ ଏହିସବୁ ଦ୍ରବ୍ୟକୁ ନିଷେଧ କରି ଶାକାହାରୀ ସାତ୍ତ୍ୱିକ ଭୋଜନ କରିବାର ବିଧି ବ୍ୟବସ୍ଥା ରହିଛି। ଆମ ଓଡ଼ିଶା ତଥା ଭାରତବର୍ଷରେ ବହୁ ଦେବୀ ପୀଠରେ ଶୁଖୁଆ ଓ ମାଛ ପୋଡ଼ା ଭୋଗ ଭାବରେ ଗ୍ରହଣ କରାଯାଇଥାଏ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀଦୋଳ ଗାଁରେ ଦେବୀ ନଦୀ ନିକଟରେ କୁତାମଚଣ୍ଡୀ ଠାକୁରାଣୀଙ୍କୁ ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ କେଉଁ ଅନାଦି କାଳରୁ ପୂଜା ଆରାଧନା, ଅର୍ଚ୍ଚନା ବନ୍ଦନା କରାଯାଇ ଆସୁଅଛି। ଏହି କୁତାମଚଣ୍ଡୀ ଠାକୁରାଣୀଙ୍କ ପୀଠରେ ବର୍ଷ ତମାମ ମାଛ ଝୋଳ, ମହୁର ଭୋଗର ବିଧି ବ୍ୟବସ୍ଥା ରହିଆସିଛି। ମା କୁତାମଚଣ୍ଡୀଙ୍କୁ କୈବର୍ତ୍ତ କୂଳର ଭକ୍ତମାନେ ଦେବୀ ନଦୀରେ ଜାଲ ପକାଇ ପ୍ରଥମ ଖେପାରେ ଯାହା ମାଛ ପଡ଼େ, ତାହାକୁ ଠାକୁରାଣୀଙ୍କ ପୀଠରେ ପ୍ରଦାନ କରିଥାନ୍ତି। ସେହି ମାଛ ଝୋଳ ବା ତରକାରୀ ମହୁର ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଇଥାଏ। ତାହା ସହ 22 ସେର ଚାଉଳର ଅନ୍ନ, ମଣ୍ଡା ପିଠା, ବିରିରେ ପ୍ରସ୍ତୁତ ଏଣ୍ଡୁରି, ମୁଆଁ ପିଠା ଭୋଗ ଭାବରେ ମା ଠାକୁରାଣୀଙ୍କୁ ଲାଗି କରାଯିବାର ବ୍ୟବସ୍ଥା ରହିଛି। କି ବର୍ଷା, କି ଖରା, କି ଶୀତ, ବର୍ଷ ତମାମ ମାଛ ଧରାଯାଇ ଭୋଗ କାର୍ଯ୍ୟରେ ଲାଗି କରାଯାଇଥାଏ। ସେହି ଅନ୍ନ ବ୍ୟଞ୍ଜନ, ମାଛ ଝୋଳ, ମହୁର ଅତ୍ୟନ୍ତ ସୁସ୍ୱାଦୁ, ଆମିଷ ଗନ୍ଧବିହୀନ। ସତରେ ମାଆଙ୍କର ଅପାର କରୁଣାରୁ ବର୍ଷ ତମାମ ଏହି ପୀଠ ଉତ୍ସବ ମୁଖର। ବିଭିନ୍ନ ଯାନିଯାତ୍ରା, ଝାମୁଯାତ୍ରାରେ ମା ଠାକୁରାଣୀଙ୍କ ପୂଜା ସେବା କାର୍ଯ୍ୟକୁ ପାଢ଼ୀ ବଂଶଧରମାନେ ଅତି ନିଷ୍ଠାର ସହ ଉକ୍ତ କାର୍ଯ୍ୟକୁ ସମାପନ କରିବା ସହ ସବୁ ସମୟରେ ଦୂରଦୂରାନ୍ତରରୁ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ମାଆଙ୍କ କୃପା ଲାଭ କରିବାକୁ ବହୁ ଶ୍ରଦ୍ଧାଳୁ ଭକ୍ତ ଅନାୟାସରେ ଏହି ପୀଠକୁ ଆସିବାରେ ଲାଗିଥାନ୍ତି। ଯିଏ ଥରେ ଏହି ପ୍ରସାଦ ବା ଭୋଗକୁ ଗ୍ରହଣ କରିବ, ସେ ଜାଣିପାରିବ ସତରେ ମାଆଙ୍କର ମହିମା କେତେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କୁତାମଚଣ୍ଡୀ।